କାର୍ତ୍ତିକ ମାସର ମହାପର୍ବ ବଡ଼ଓଷା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଇଥାଏ ଏହା। ଏହି ପର୍ବ ବିଶେଷ କରି ବାବା ଧବଳେଶ୍ୱରଙ୍କ ପୀଠରୁ ପାଳନ କରାଯାଏ। ବାବା ଧବଳେଶ୍ୱର ବଡ଼ସିଂହାର ବେଶରେ ଦର୍ଶନ ଦିଅନ୍ତି। ବାବା ଧବଳେଶ୍ୱରଙ୍କ ପୀଠରୁ ଲାଗି ହୋଇଥାଏ ପ୍ରସିଦ୍ଧ ଗଜଭୋଗ। ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ତାଙ୍କର ପ୍ରତୀକ ଭାବରେ ପ୍ରସ୍ତୁତ କରାଯାଇ ପ୍ରଭୁଙ୍କୁ ଲାଗି କରାଯାଇଥାଏ। ପରଦିନ ଭକ୍ତମାନଙ୍କୁ ଦିଆଯାଇଥାଏ। ଏହି ଭୋଗ ପ୍ରସ୍ତୁତ ପାଇଁ ଲାଗିଛନ୍ତି ଧବଳେଶ୍ୱର ପୂଜକଙ୍କ ପରିବାର। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ନେଇ ଆସିଛୁ ସେହି ବ୍ରାହ୍ମଣ ପରିବାରଙ୍କ ପାଖକୁ, କିପରି ଶୁଦ୍ଧପୂତ ହୋଇ ପ୍ରଭୁଙ୍କ ପାଇଁ କିପରି ତିଆରି କରୁଛନ୍ତି ପ୍ରଭୁଙ୍କର ପ୍ରିୟ ଗଜ ଭୋଗ।
ମୋ ନାଁ କୈଳାସ ପାଟି, ମୁଁ ଧବଳେଶ୍ୱରଙ୍କ ପୂଜକ। ତେଣୁ ବଡ଼ଓଷାର ନିୟମ ହେଲା, ଆଜି ରାତି ମାନେ ସକାଳ 7ଟାରେ ପୂଜା ହେଲା, ପ୍ରଥମ ପୂଜା। ଦ୍ୱିତୀୟ ପୂଜା ହେଲା ରାତି 3ଟାରେ ପୂଜା ହେବ। ତାପରେ ସକାଳୁ ହେଇଯାଉଛି କ'ଣ ନା ଚନ୍ଦ୍ରଗ୍ରହଣ ଲାଗିବ। ସକାଳ 4ଟା ପୂର୍ଣ୍ଣିମା 4ଟାଠୁ ହେବ। ତେଣୁ 4ଟା ଭିତରେ ପୂଜା ପତ୍ର ହେବ, ଚତୁର୍ଦ୍ଦଶୀ ପୂଜା। ତାପରେ ଯଜମାନ ପତ୍ର ଭୋଗ ରାଗ ଭଲ ନେବେ, ତାପରେ ଚନ୍ଦ୍ରଗ୍ରହଣ ଲାଗିବ। ଆଉ
ଯୋଉ ଗଜ ଭୋଗ ରହିଛି, ଭୋଗର ମାହାତ୍ମ୍ୟ କ'ଣ?
ଭୋଗର ମହାତ୍ମ୍ୟ ହେଲା, ତାକୁ ଯଦି ଯିଏକି ପାଇବ, 64 ରୋଗ ଏଥିରେ ଭଲ ହେବ। ଧବଳେଶ୍ୱରଙ୍କ ନାଁ ପ୍ରଚାର ଅଛି, କଳା ଧଳା କରିଛନ୍ତି, ତାଙ୍କର ମାହାତ୍ମ୍ୟ ବି ସମସ୍ତେ ଜାଣନ୍ତି। ତେଣୁ ବର୍ତ୍ତମାନ ଆମର ସରକାରଙ୍କର ଯେଉଁ ବ୍ରିଜ୍ ଫାଟିଯାଇଛି, ତେଣୁ ଲୋକମାନଙ୍କୁ ବନ୍ଦ କରାହେଇଛି। ଆଜି ରୋଡ଼ରେ ମଧ୍ୟ ବାବାଙ୍କର ପ୍ରତିଶ୍ରୁତି ମାନେ ମୂର୍ତ୍ତି ଦିଆହେଇଛି। ସମସ୍ତେ ଆସିକି ଦର୍ଶନ ବାସନ କରିବେ। ସକାଳ 7ଟା ଭିତରେ ଭୋଗ ନେଇକି ବିଦା ହେବେ। ତେଣୁ ରାତି 4 ଭୋର ସନ୍ଧ୍ୟା 4ଟା ଆସେ ଭୋଗରାଗ ନେବେ, 4ଟା ହେଇଯାବେ ପୂର୍ଣ୍ଣମୀ। ପ୍ରତ୍ୟେକ ଟାଇମ୍ରେ ପ୍ରତ୍ୟେକ ବର୍ଷ ମାନେ ଚରଣ ଭୋଗ ହୁଏ। ତାପରେ ମୁଗ, ନଡ଼ିଆ, ଛେନା, କଦଳୀ ଏସବୁ ପଡ଼ି ଠାକୁରଙ୍କ ଭୋଗ ହେଇକି ପୁର ହେବ। ଆଉ ଠାକୁରଙ୍କର ନୀତି ମାନେ ତିନି ଥର ନୀତି ହେବ। ସକାଳ 7ଟାରେ ଆରମ୍ଭ ହେବ, ସେଠୁ ସନ୍ଧ୍ୟାରେ ମଧ୍ୟ ପୂଜା ହେବ। ରାତି 4ଟାରେ ପୂଜା ହେଲା ପରେ ଯାଏ ଯଜମାନ ଭଲ ମନ୍ଦ ଯିଏ ଆସିବେ ସମସ୍ତେ ନେବେ। ଠାକୁରଙ୍କ ପ୍ରସାଦ ପାଇବା ମାନେ ମହାରୋଗ ମହାସଙ୍କଟରୁ ଉଦ୍ଧାର ହେବ। ଆକୁ ମଧ୍ୟ ବହୁତ ଲୋକ ବି ନେଇକି ପ୍ରସାଦ ନ ପାଇକି ପାଣିରେ ମଧ୍ୟ ଉଭେଇ ଦିଅନ୍ତି। ଆଉ ଠାକୁରଙ୍କର ମହାତ୍ମାକୁ ସମସ୍ତେ ଆସିକି ଦର୍ଶନ କରନ୍ତି ଏବଂ ସବୁଥିରୁ ଉଦ୍ଧାର ପାଆନ୍ତି।
ଯଦି କହିବା, ଚଳିତ ବର୍ଷ ଭକ୍ତମାନଙ୍କ ମନ୍ଦିର ଯାଉନାହାନ୍ତି, ଝୁଲା ପୋଲ ଖରାପ ରହିଛି, ଯାହାଫଳରେ କି ଭକ୍ତମାନେ ଫେରୁଛନ୍ତି। ଏ ନେଇ କ'ଣ କହିବେ?
ସେ ଝୁଲା ପୋଲ ଫାଟି ଯାଇଛି। ଫାଟିଯିବା ସତ୍ତ୍ୱେ ବହୁତ ଲୋକ ଯିବା ସତ୍ତ୍ୱେ ମାନେ ଭାସି ପାରିବ, ଲୋକ ନଷ୍ଟ ହେଇଯିବେ। ତେଣୁ ସରକାର ସେଥିପାଇଁ ବନ୍ଦ କରାହେଇଛି। ଯେଉଁ ପୁରୁଣା ନୂଆ ଯେଉଁ ବ୍ରିଜ୍ ତିଆରି ହେଉଛି, ସେ ପର୍ଯ୍ୟନ୍ତ ମଧ୍ୟ ବନ୍ଦ ମାନେ ରହିବ। ଏ ବ୍ରିଜ୍ ହେଲେ ଚାଲୁ ହେବ। ଏଇନାକେ ରୋଡ଼ରେ ଆସିକି ବାବାଙ୍କର ପ୍ରତିମୂର୍ତ୍ତି ବା ଛବି ଇଏ ଉଦ୍ଘାଟନ ହେଇଛି। ସମସ୍ତେ ଯଜମାନ ଆସିକି ଦର୍ଶନ ବାସନ କରିକି ଠାକୁରଙ୍କ ପ୍ରସାଦ ନେଇକି ହୟତ ଯିବା।
ଚୌଦ୍ୱାର କଖଡ଼ିରୁ ସୌମ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।